ମରଣଯନ୍ତା ପାଲଟିଛି 20 ନମ୍ବର ଜାତୀୟ ରାଜପଥ। ଟ୍ରାଫିକ୍ ଜାମ୍ରେ ଅଣନିଶ୍ୱାସୀ ଲୋକେ। ଦେଖନ୍ତୁ ଏହି ରାସ୍ତାକୁ, କିଭଳି ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି ଲୋକେ। ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏହା ହେଉଛି ରାଜ୍ୟର ଅଗ୍ରଣୀ ଜିଲ୍ଲା ଯାଜପୁରର ଶିଳ୍ପ ବହୁଳ ଅଞ୍ଚଳର ମୁଖଶାଳା କୁହାଯାଉଥିବା ବ୍ୟାସନଗର ସହରର। ରାସ୍ତା ସାରା ଯୁଆଡ଼େ ଚାହିଁବେ ଖାଲି ଖାଲ ଖମାରେ ଭର୍ତ୍ତି। ଟିକିଏ ବର୍ଷାରେ ବି ରାସ୍ତାରେ ଲହଡ଼ି ମାରୁଛି ପାଣି। ବ୍ୟାସନଗର ସହରରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ବେଳେ ଶିଳ୍ପାଞ୍ଚଳକୁ ନେଇ ପାଖାପାଖି 1.5 ଲକ୍ଷରୁ ଅଧିକ ଲୋକେ ଏହି ସହର ଉପରେ ନିର୍ଭରଶୀଳ। ହେଲେ ଏହି ସହରର ରାସ୍ତା ମରାମତି ପାଇଁ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସହରର ରାସ୍ତାଘାଟ ଖରାପ ସହିତ ଟ୍ରାଫିକ୍ ସମସ୍ୟା ବହୁତ ଖରାପ ଅଛି। ସ୍କୁଲ କଲେଜ ଯିବା ପାଇଁ ପିଲାମାନେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି। ଆମ୍ବୁଲାନ୍ସ ମଧ୍ୟ ଦେଖିବାକୁ ମିଳୁଛି, ଘଣ୍ଟା ଘଣ୍ଟା ଧରିକି ଠିଆ ହେଇ ରହୁଛି। ସରକାରଙ୍କୁ ଅନୁରୋଧ, ପାର୍ବଣ ଋତୁ ପୂର୍ବରୁ ରାସ୍ତାଘାଟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ବର୍ତ୍ତମାନ ଲକ୍ଷାଧିକ ଲୋକର ସମାଗମ, ଆଉ ରାସ୍ତାଘାଟ କହିବାକୁ ଗଲେ କୌଣସି ସମସ୍ୟାର କେହି ସମାଧାନ କରୁନାହାନ୍ତି। ନା ଜିଲ୍ଲାପାଳ କରୁଛନ୍ତି, ନା R&B କରୁଛି, କେହି ଏହାର କର୍ଣ୍ଣପାତ ବି କରୁନାହାନ୍ତି କି ମ୍ୟୁନିସିପାଲିଟି ବି ଶୁଣୁନାହାନ୍ତି। ରାତି ପାଇଲା କ୍ଷଣି ଯଦି ଆମେ ବ୍ୟବସାୟୀମାନେ ଯଦି ଦୋକାନଟିଏ ଖୋଲିଲା ବେଳକୁ ରାସ୍ତା କଡ଼ରେ ଗାଡ଼।
ରାଜ୍ୟ ସରକାର ସହରାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସୌନ୍ଦର୍ଯ୍ୟକରଣ ପାଇଁ ମଧ୍ୟ ଅନେକ ଯୋଜନା ରୂପାୟନ ହେଉଛି। ମାତ୍ର ବ୍ୟାସନଗର ସହରର ରାସ୍ତାର ଦୁରାବସ୍ଥା ଯେମିତି କାହା ନଜରକୁ ଆସୁନି। ଶିଳ୍ପାଞ୍ଚଳ ସମେତ କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲାକୁ ସଂଯୋଗ କରୁଛି ଏହି ରାସ୍ତା। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ନେତା, ମନ୍ତ୍ରୀ, ସରକାରୀ ବାବୁମାନେ ଯାତାୟାତ କରୁଥିଲେ ବି ଏଥିପ୍ରତି କାହାର ନିଘା ନଥିବା ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ସେପଟେ ଏହି ରାସ୍ତାଟି ପୂର୍ତ୍ତ ବିଭାଗ ଅଧୀନରେ ଯାଉଥିବାରୁ ଆମେ କିଛି କରିପାରିବୁନି ବୋଲି କହି ହାତ ଟେକି ଦେଇଛି ପୌର ପରିଷଦ।
ଦେଖିବେ ବିଭିନ୍ନ ଜାଗାରେ ବଡ଼ ବଡ଼ ଛକରେ, ଯେମିତି ଚୋରଦା ଛକ, ଜାଭିୟର ସ୍କୁଲ ଥିବା ରାସ୍ତା, ଏଠି ଆପଣ ଦେଖି ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜ ପାଖରେ ଥିବା ରାସ୍ତା ଖାଲ ଖମାରେ ଭର୍ତ୍ତି। ପ୍ରତ୍ୟେକ ଦିନ ଦୁର୍ଘଟଣା ଲୋକଙ୍କ ସମ୍ମୁଖୀନ ହେଉଛନ୍ତି।
ସେଟା ତ R&B road, R&B କି ଆମେ ତାକୁ ଚିଠି କରିଦେଇଛୁ ଅଲରେଡ଼ି। ସେ ତୁରନ୍ତ ଆମ ମ୍ୟୁନିସିପାଲିଟି ଅଣ୍ଡର ଥିବା ଯେତେକ R&B road ତାକୁ ମରାମତି କରନ୍ତୁ। ସେଇଟା ତ ତାଙ୍କ ଉପର କଥା, ମୁଁ ସମୟ ମୁଁ କେମିତି କହିପାରିବି? ସେଇଟା ତାଙ୍କୁ କୁହାହେଇଛି, ସେ କହିଲେ ଏଇଟା ପ୍ରୋଭିଜନ ହେଇଯାଇଛି, ବର୍ଷା ପରେ ପରେ କାମ ହେଇଯିବ ବୋଲି ସେ କହିଛନ୍ତି।
କେବେ ଏହି ରାସ୍ତାର ମରାମତି କାର୍ଯ୍ୟ ହେବ, କେବେ ଟ୍ରାଫିକ୍ ଜାମ୍ରୁ ମୁକ୍ତି ପାଇବେ ସହରବାସୀ, ତାହା ହିଁ ଦେଖିବାକୁ ବାକି। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।